ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଦିନରେ ଯେତେବେଳେ ସାରା ପୃଥିବୀ, ଭାରତବର୍ଷ ସାରା, ଓଡ଼ିଶା ସାରା, ସମ୍ବଲପୁରରେ ଆମେ ସମସ୍ତେ କରୋନାରେ କବଳିତ, ତାର କେମିତି ସମାଧାନ ହେବା ସେଟା ନେଇ ବିଚାର କରିକିରି ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମଟା ହେଲା, ବହୁତ ଦୁଃଖଦାୟକ ଜିନିଷ।
ଆଜି ପ୍ରେସମିଟ୍ରେ ସେ କହୁଛନ୍ତି କି କୋଭିଡ଼ ସବୁ ଗାଇଡ଼ଲାଇନ୍ ସେ ମାନିଥିଲେ, ହେଲେ ଆପଣ ବି ଭିଜୁଆଲ ଦେଖିଛନ୍, ପ୍ରକୃତ ଜିନିଷ କହିବେ କାଣା ଥିଲା?
ଶୁଣନ୍ତୁ, ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ତାଙ୍କର ଅଧିକାର ଅଛି ଯାଇକରି ଗୋଟେ ମେମୋରାଣ୍ଡମ୍ ଦେବା। ଯାଇଥାନ୍ତେ ଦୁଇ ଜଣ ତାଙ୍କ ନିର୍ବାଚିତ ପ୍ରତିନିଧି, ଦୁଇ ଜଣ ଯଦି ଯାଇଥାନ୍ତେ ଉଚିତ ହେଇଥାନ୍ତା। ଗୋଟେ ମାସ୍କ ଧରିକିରି ଗୋଟେ ଶୋ କରିକିରି ବହୁତ ଗୁଡ଼େ କାମ ଆଜି ପର୍ଯ୍ୟନ୍ତ ସମ୍ବଲପୁରରେ କେତେ ସମସ୍ୟା ହେଲାଣି, ଦେଢ଼ ବର୍ଷ ହେଲା ତାଙ୍କର ଦେଖା ନାହିଁ। ଆଜି ହଠାତ୍ କରୋନା ଟାଇମ୍ରେ ଏମିତି ଦେଇକି ଯିବାଟା କେତେ ଦୂର ଯୁକ୍ତିଯୁକ୍ତ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିବେ। ଏ ଯେଉଁ ବିଶୃଙ୍ଖଳା ଆଚରଣ ତାଙ୍କର ସେଇଟା ଅଭ୍ୟାସଗତ, ଆଜି ନୂଆ କଥା ନୁହେଁ। ବିଶୃଙ୍ଖଳା ସହିତ ସେ ସବୁବେଳେ ଜଡ଼ିତ ଥାନ୍, ଆଜି ବି ସେଟା ସେ କରିଛନ୍।
ଆମେ ଯେ ଭିଜୁଆଲରେ ଜଣେ ପୋଲିସ ଅଧିକାରୀଙ୍କୁ ମିସବିହେଭ୍ କରୁଛନ୍ତି ପୁଣି ଭିତରକୁ ଯାଇ, ତାକୁ କେମିତି ଦେଖୁଛନ୍ତି?
ମୁଁ ତ କହିବି କୌଣସି ସଂସ୍କାରୀ ଲୋକ ଏଭଳିଆ ଭାଷା ବ୍ୟବହାର କରିବା କଥା ନୁହେଁ। କାହାରି ପ୍ରତି ଦୁର୍ବ୍ୟବହାର ଏବଂ ଦୁର୍ଭାଷା ଯେଉଁଟା ବ୍ୟବହାର କରୁଛନ୍ତି, କୌଣସି ଲୋକଟା ବ୍ୟବହାର କରିବା କଥା ନୁହେଁ। ଆମେ ଡିମାଣ୍ଡ କରିବା, କାର୍ଯ୍ୟ ହାସଲ କରିବା ପାଇଁ ଏଇଟା ପଦ୍ଧତି ନୁହେଁ।